ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜି ହେଉଛି 16 ଜୁନ୍, ତ ଶେଷ ରଜ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଆମର ଆଜି ୟୁଥ୍ ଡେ, ତ ଛୁଟି ଅଛି। ତ ଏବେ 4 ଦିନ ଛୁଟି, ଗୁରୁ, ଶୁକ୍ର, ଶନି, ରବି। ତ ଆମେମାନେ ଭାବିଲୁ ପୁଣି ଥରେ ବୁଲିବାକୁ ଯିବୁ। ତ ଆପଣମାନଙ୍କ ସହିତ ବି ସେୟାର କରିବି ଆମେ କୋଉଠିକି ବୁଲିବାକୁ ଯାଉଛୁ। ତ ଫାଷ୍ଟ ଆପଣ ଦେଖିଦିଅନ୍ତୁ ଆମେମାନେ କେତେ ଜିନିଷ ନେଇକି ଯାଉଛୁ 4 ଦିନ ପାଇଁ। ଏଠି ବହୁତ ଥଣ୍ଡା, ତ ଏତେ ଜିନିଷ ନିଆହେଇଛି। ପୁଣି ତା ସହିତ ଏମିକି ଟିକେ ଦେଖିଦିଅନ୍ତୁ। ଏତେ ଦିନ ପରେ ଏମି ପୁରା ଟ୍ରିପ୍ରେ ଯିବା ପାଇଁ ଏକ୍ସାଇଟେଡ୍। ଚିପ୍ସ ଖାଉଛି, ମୋଟା ଜ୍ୟାକେଟ ଗୋଟେ ପିନ୍ଧିଦେଇଛି। ମାମା, କହିଦେ ହାପି ରଜ। 3 ଘଣ୍ଟା ଡ୍ରାଇଭ୍ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ। ଏଠି ସବୁ ଜିନିଷ ଅଛି। ଟିକେ ବ୍ରେକ୍ ନେଇଯିବା, କିଛି ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି, କ'ଣ କ'ଣ ଆମେ ଖାଉଛୁ। ଏମିକି ଦେଖନ୍ତୁ, ଏମିର ଗେଟଅପ୍ ଦେଖନ୍ତୁ। ଏଠି ବହୁତ ଶୀତ ପଡ଼ିଛି। ଏବେ ବୋଧେ 2 ଡିଗ୍ରୀ କି 3 ଡିଗ୍ରୀ ଅଛି। ତ ଏମି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ରନ୍ କରୁଛି। ଆମେ ଏବେ ମଗେଇ ଦେଇଛୁ କ'ଣ କୁଆଇରା ବ୍ରେକଫାଷ୍ଟ ବ୍ରଞ୍ଚ ଟାଇପ୍ର କରିଦେବୁ। ବହୁତ ଥଣ୍ଡା ପଡ଼ିଛି, ତ ଖାଇଦେଇକି ପୁଣି ଯିବୁ। ଏବେ ପୁଣି ଅଛି 2-3 ଘଣ୍ଟାର ରାସ୍ତା। ଏମିକି ଦେଖନ୍ତୁ, ଏମି ଖାଇବାକୁ ପୁରା ଖୁସି। ଏମି, ଏଇଟା ତୁ କ'ଣ ଧରିଛୁ?
ଏମି ପଡ଼ିଯିବୁ, ବସିବ।
ସେ ତେନ୍ତୁଳି ମିଳୁଛି ଏଠି, ଦେଖନ୍ତୁ ତେନ୍ତୁଳି। ତେନ୍ତୁଳି ଧରିକି ଆସିଛି ସେ ଖାଇବ ବୋଲି ଟ୍ରିପ୍ରେ।
ଥଣ୍ଡା ହେଇଯାଇଛି ବୋଧେ।
ଚାଲନ୍ତୁ ଆମେ ଖାଇ ନେବା, ତାପରେ କଥା ହେବା। ନେ। ମୋର ଆସିଗଲା ହଟ୍ ଚକୋଲେଟ୍।
ବ୍ରେକଫାଷ୍ଟ ପରେ ଏବେ ଆମେ ବାହାରି ପଡ଼ିଲୁ ସାଉଥ ଡ୍ରାକେନ୍ସବର୍ଗକୁ। ତ ଆମେ ଏଥର ଲୋଥାନି କ୍ୟାମ୍ପରେ ରହିବୁ, ଯେଉଁଠି ଟିକେ ଟିକେ ବରଫ ପଡ଼ିଛି ବୋଲି ଶୁଣିବାକୁ ମିଳୁଛି। ତ ଚାଲନ୍ତୁ ମୋ ସହିତ ଲୋଥାନି କ୍ୟାମ୍ପକୁ ଯିବା ଆଉ ସେଠି କ'ଣ କ'ଣ ଅଛି ଦେଖିବା।
ମାମା, ଏ ମାମା।
ଡାକୁନି ତ, କହୁଛୁ ଶୋଇଛି।
ମାମା। ଏମି ମାମା।
ଏମି ମାମା ସ୍ଲିପିଂ।
ଗେଲି ମାମା। ୱାଓ, ପାହାଲୋ। ଆମେ ପାହାଲୋ ଉପରେ।
Amy, Amy, eating chocolate?
No, Papa.
Telling lies?
No, Papa.
Open your mouth.
Ha ha ha.
Ha ha ha.
Ha ha ha. Don't you, Tony? Eating the pocket.
No, Amy.
I see.
No, Amy.
Open your. No, Mama, no.
Ha ha ha.
Bird.
Baba. Mama.
Yes, bird.
Oh.
ମାମା, କାଉ କେମିତି କରେ?
Oh.
ଆପଣମାନେ ଦେଖିପାରୁଥିବେ, ଆମେ 4 ଘଣ୍ଟା ଆସି ସାରିଲା ପରେ ଏବେ ଆମେ ଯାଉଛୁ ଲୋଥେନି କ୍ୟାମ୍ପ। ତ ଏବେ ରାସ୍ତା ବହୁତ ଖରାପ ଅଛି, ପୁରା ମାଟି ରାସ୍ତା, ପାହାଡକୁ କାଟିକି ଖାଲି ରାସ୍ତା କରାହେଇଛି, ପିଚୁ କରାହେଇନି। ଅଣ୍ଟା ପିଠି ବଥା ହେଇଗଲାଣି ପୁରା। ଦେଖାଯାଉ, ଆହୁରି ଅଛି 22 କିଲୋମିଟର। ଆମେ ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେ କ୍ୟାମ୍ପଟି କେମିତି ଆଉ ସେଠି କ'ଣ କ'ଣ ସବୁ ଅଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ
ଲୋଥାନି କ୍ୟାମ୍ପ ସାଇଟ୍ରେ। ତ ଚାଲନ୍ତୁ ଦେଖିବା ଆମକୁ ଯେଉଁ ରୁମ୍ଟା ମିଳିଛି ସେଇଟା କେମିତି କ'ଣ ଅଛି। ଆକ୍ଚୁଆଲି ରାତି ହେଲାଣି, ତ ମୁଁ ବାହାରେ କିଛି ଜିନିଷ ଦେଖିପାରୁନି। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ଆମେ ଏମିତି ଏଣ୍ଟ୍ରି କଲେ, ଏଣ୍ଟ୍ରି କରୁ କରୁ ଏପଟେ ଏଇଟା ଯେହେତୁ ସେଲ୍ଫ କ୍ୟାଟରିଂ ଆମେ ନେଇଥିଲେ, ତ ଏଇଠି ଦେଖନ୍ତୁ ମୋର ପ୍ରେସର କୁକର୍ ବସିଯାଇଛି। ଏଇଠି ଏମିତି କିଚେନ୍ରେ ସବୁ କଟଲେରୀ ଦେଇଛନ୍ତି, ଏଇସବୁ ଦେଇଛନ୍ତି ଜିନିଷ ସବୁ। ତ ଏମି ଆମର ବର୍ତ୍ତମାନ ଖାଉଛି, ବ୍ରେଡ଼୍ ଖାଉଛି। ତ ତାପରେ ଏଇଟା ରହିଲା ବେଡ଼ରୁମ୍। ତ ଏଠି ଦୁଇଟା ଖଟ ଅଛି, ଆଉ ଗୋଟେ ଖଟ ଅଛି ଛୁଆମାନଙ୍କ ପାଇଁ। ତ ଏମିତି କବର୍ଡ଼ସ୍ କିଛି ଅଛି। କବର୍ଡ଼ସ୍ ଚାଲ ଦେଖିବା, କବର୍ଡ଼ସ୍ ଅଛି। କବର୍ଡ଼ସ୍ ଭିତରେ ସେ କମଳ ହେରିକା ସବୁ ଦେଇ ଦେଇଛନ୍ତି। ତ ତାପରେ ଏଠି ବହୁତ ଯେହେତୁ ଥଣ୍ଡା, ଗ୍ୟାସ୍ର ହିଟର, ଏଠି ଗୋଟେ ନିଆଁ ଲଗେଇବାକୁ ବି ଦେଇ ଦେଇଛନ୍ତି। ବହୁତ ଥଣ୍ଡା ଅଛି ଆକ୍ଚୁଆଲି। ସ୍ନୋ ବି ଅଛି ପାହାଡ଼ରେ, ମୁଁ ଦେଖିବି କାଲି ସକାଳ ହେଲେ ଆପଣମାନଙ୍କୁ ଦେଖିବି ସ୍ନୋ। ତ ଏମିତି ଗୋଟେ ଛୋଟ ଫ୍ରିଜ୍ଟେ ଦେଇଛନ୍ତି, ଫ୍ରିଜ୍ରେ ବି ଆମେ ସବୁ ଆଣିକି ଜିନିଷ ରଖିଦେଇଛୁ। ତାପରେ ଏଇଟା ହେଉଛି ବାଥରୁମ୍, ବାଥଟବ୍ଟେ ଅଛି, ବେସିନ୍ଟେ ଅଛି, ବାସ୍ ଏତିକି। ଏଇଟା ଏମିତି ଟଏଲେଟଟା, କିନ୍ତୁ ପରିଷ୍କାର ସବୁ ଅଛି, ଭଲ ଅଛି ରୁମ୍ଟା। ତ ଏମିତି ଥିଲା ଆମର ଲୋଥାନି କ୍ୟାମ୍ପର 3 ଦିନ ରହିବା ପାଇଁ ରୁମ୍। ତ ଆଗକୁ ଆଗକୁ ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସକାଳ ହେଲେ ଆପଣମାନଙ୍କୁ ଦେଖେଇବି କି ଆର ନେଚର୍ କେମିତି କ'ଣ ଅଛି, କି ଆ ଚାରିପଟେ କ'ଣ ସବୁ ଅଛି। ନଈ ତ ଅଛି, କାହିଁକିନା ଶବ୍ଦ, ପାଣିର ଶବ୍ଦଟା ଶୁଭୁଛି। ତ କାଲି ସକାଳୁ ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ ଅଛି ଆ ଚାରିପଟେ।